ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିକୁ। ଆଜି ଏମିତି ଏକ ତଥ୍ୟ ଆମେ ସାମ୍ନାକୁ ଆଣିବା ଏବଂ ଷ୍ଟିଙ୍ଗ ଅପରେସନରେ, ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ଏମିତି ଏକ ତଥ୍ୟ ହାତରେ ଲାଗିଛି ଯାହା ଆପଣମାନେ ବୋଧହୁଏ ଶୁଣିଲେ ବିଶ୍ୱାସ ବି କରିବେନି। କାରଣ ସେ ବି ଜଣେ ବିଜେଡି ନେତା, ସେ ବି ବିଜେଡି ଦଳ ପାଇଁ କାମ କରନ୍ତି। ଏମିତିକି ନିଜ କ୍ୟାରିୟରର ଅଧିକାଂଶ ସମୟ ଦଳ ପାଇଁ ଦେଇଛନ୍ତି, ଯାହା ସେ ସିଧାସଳଖ କହିସାରିଛନ୍ତି। କିନ୍ତୁ ଏଠି ଏମିତି ଏକ ତଥ୍ୟ ସେ ଖୁଲାସା କରିଛନ୍ତି ଯାହାକୁ ଷ୍ଟିଙ୍ଗ ଅପରେସନରେ ଆଜି ପ୍ରତିଜ୍ଞା ଟିଭି ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସେ ହେଉଛନ୍ତି ଜଣେ ବିଧାୟକ, କେନ୍ଦ୍ରାପଡ଼ା ବିଧାୟକ। କେତେ ସଚୋଟ, କେତେ ସତ କଥା କହନ୍ତି କେନ୍ଦ୍ରାପଡ଼ା ବିଧାୟକ ଏବଂ କିଭଳି ପ୍ରତିଶ୍ରୁତି ଦିଅନ୍ତି ଏବଂ ନିର୍ବାଚନ ସମୟରେ ଅନେକ କିଛି କରିବାର ସ୍ୱପ୍ନ ବି ଦେଖାନ୍ତି। ସେ ହେଉଛନ୍ତି କିଶୋର ଚନ୍ଦ୍ର ତରାଇ, କେନ୍ଦ୍ରାପଡ଼ା ବିଧାୟକ। ଅନେକ ଚଞ୍ଚକତାର ସହିତ କଥା କହନ୍ତି, କାମ ବି କରନ୍ତି। ହେଲେ ଏସବୁ ପଛରେ କେତେ ପିସି କାରବାର କରନ୍ତି ଏବଂ କେତେ ଟଙ୍କା ଲାଞ୍ଚ ନିଅନ୍ତି, ତାର ମହା ଖୁଲାସା ହେଉଛି ଏହି ଷ୍ଟିଙ୍ଗ ଅପରେସନରୁ।
କିଣିବ ଏଠି ହେଲେ କହିଲି ଗୋଟେ ଲେମ୍ବୁ ଫେମ୍ବୁ କ'ଣ ଦେଇଦେବ ହେଲେ ତାକୁ ଗୋଟେ ଆମେ ସବୁ ପଳେଇ ମାଗଣା। ସେଠି କିଛି ନାହିଁ, ସବୁ ତମକୁ କିଣିବାକୁ ପଡ଼ିବ। ଆମ ଜିଲ୍ଲା ପରିଷଦ ହେଲା, ଜିଲ୍ଲା ପରିଷଦ କ'ଣ ତାଠୁ 30 ଲକ୍ଷ ଟଙ୍କା ନେଲ, ଟିକେଟ୍ ପାଇଁ 5 ଲକ୍ଷ, 5 ଲକ୍ଷ, 5 ଲକ୍ଷ ନେଲ। ଅନାମ ହେଲା ଚେୟାରମ୍ୟାନ୍, ତାଠୁ କାହିଁ କ'ଣ ପାଇଁ 42 ଲକ୍ଷ ଟଙ୍କା ନେଲ? ଉଚ୍ଚା 30 ଲକ୍ଷ ଫେରେଇଦେଲେ, 12 ଲକ୍ଷ ଅଧିକା ଟଙ୍କା ପାଇଲେ, ଉଚ୍ଚା ଟଙ୍କା ଫେରେଇଦେଲେ।
ଅନାମ କେତେ? 30?
ଅନାମ 42 ଲକ୍ଷ ଟଙ୍କା ଦେଇଛି।
42 ଲକ୍ଷ।
ହଁ, ଚେୟାରମ୍ୟାନ୍ ପାଇଁ।
ଚେୟାରମ୍ୟାନ୍ ହେବା ପାଇଁ?
ହଁ।
ଏମଏଲଏ ହେଲା।
ହଁ।
ବାବୁ
ବାବୁ 30 ଲକ୍ଷ।
ଟିକେଟ୍ ଦେବା ପାଇଁ।
30 ଟିକେଟ୍ ପାଇଁ 7 ଲକ୍ଷ, ୟା ପାଇଁ ଯୋଉ 30 ଲକ୍ଷ।
କିଶୋର ତରାଇ ପୁରା ଡାଇରେକ୍ଟ ଏମିତି ପଇସା?
ଡାଇରେକ୍ଟ ଟଙ୍କା ନେଇଛି।
ବୁଝିଲ?
ଯେତେବେଳେ ଲୋକ ଆମ ଟିକେଟ୍ ପାଇଁ ଜିଲ୍ଲା ପରିଷଦ ଟିକେଟ୍, ସମସ୍ତେ ଟଙ୍କା ନେଇଛି।
ଷ୍ଟିଙ୍ଗ ଅପରେସନରେ ଏମିତି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯାହା ହୁଏତ ଶୁଣିଲେ ଆପଣ ବିଶ୍ୱାସ ବି କରିବେନି। ଇଏ ହେଉଛି କିଶୋର ତରାଇଙ୍କ କାମ, ଏ ହେଉଛି ସେ ବିଧାୟକଙ୍କର କାମ। ଏମିତିକି ଚେୟାରମ୍ୟାନ୍ କରାଇଦେବା ପାଇଁ ସେଇ ଚେୟାରମ୍ୟାନଙ୍କ ଠାରୁ ନେଇଥିଲେ 42 ଲକ୍ଷ ଟଙ୍କା। ଜିଲ୍ଲା ପରିଷଦର ସଭ୍ୟ କରାଇବା ପାଇଁ ଟଙ୍କା ନେଉଛନ୍ତି ଏବଂ ଅନେକ କ୍ଷେତ୍ରରେ ସେ ପଦ ପଦବୀ ବାଣ୍ଟିବା ପାଇଁ ଟଙ୍କା ନେଉଥିବାର ଅଭିଯୋଗ ବି ହୋଇଥିଲା। ହେଲେ ସେସବୁ ମିଥ୍ୟା ବୋଲି ବେଶ ବାସ୍ଫୋଟର କଥା କହୁଥିଲେ ବିଧାୟକ କିଶୋର ତରାଇ। ହେଲେ ଏବେ ମୁଖା ଖୋଲିଛି, ଅସଲି ମୁଖା କ'ଣ ଥିଲା ବିଧାୟକଙ୍କର। ଏମିତିକି ସେ ଅନେକ କ୍ଷେତ୍ରରେ ପିସି କାରବାର କରୁଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ହେଲେ ଆମେ କେବଳ ଏଇ ତଥ୍ୟ ହିଁ ଏବେ ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ସେ କିଭଳି ପଦ ପଦବୀ ଦେବା ପାଇଁ ଟଙ୍କା ନିଅନ୍ତି ଲକ୍ଷ ଲକ୍ଷ ଟଙ୍କା। ହେଲେ ଏଇ ଟଙ୍କା କେବଳ ବିଧାୟକ ନିଅନ୍ତି ନା ଏ ଟଙ୍କା ଦଳକୁ ମଧ୍ୟ ଯାଏ? ଏସବୁର ତଥ୍ୟ ତ ସାମ୍ନାକୁ ଆସିବ ନିଶ୍ଚିତ। ହେଲେ ଏବେ ବିଧାୟକଙ୍କୁ କିନ୍ତୁ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ, ଏ ସତ ନା ମିଛ? ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ସରପଞ୍ଚ ପ୍ରାର୍ଥୀ କରାଇବା ପାଇଁ ଏମିତି କ'ଣ ସତରେ ଟଙ୍କା ନିଅନ୍ତି? ଏକଥା ଆମେ କହୁନୁ, ଯାହା କହୁଛି ଏହି ଷ୍ଟିଙ୍ଗ ଅପରେସନର ଭିଡ଼ିଓ କହୁଛି। ଏବଂ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଭାବେ ଶୁଣନ୍ତୁ। ଏ ଭିଡ଼ିଓରେ ବିଧାୟକଙ୍କୁ କିଭଳି ଭର୍ତ୍ସନା କରାଯାଉଛି ଏବଂ କିଭଳି ବିଧାୟକ ଲାଞ୍ଚ ନେଇ ପଦ ପଦବୀ ବାଣ୍ଟନ୍ତି, ପିସି କାରବାର କରନ୍ତି, ସେସବୁ ସାମ୍ନାକୁ ଆସିଲା ପରେ ଏବେ ବିଜେଡି କହିବନି ଯେ ସଚୋଟ ରାଜନୀତି କରୁଛି କେନ୍ଦ୍ରାପଡ଼ାରେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିଲା ବେଳେ କେବଳ ଏହି ତଥ୍ୟ ପରେ ଆମେ ଆଉ ଏକ ରୋଚକମୟ ତଥ୍ୟ ଆପଣଙ୍କ ସାମ୍ନାକୁ ନେଇ ଆସିବୁ, ବିଧାୟକଙ୍କର କ'ଣ ରହିଛି ଆଉ କଳା କାରନାମା। ତେବେ ଏହି ଭିଡ଼ିଓ ହିଁ ପ୍ରଥମ ସାକ୍ଷୀ ଯେ ବିଧାୟକଙ୍କର ପିସି କାରବାର ଏବଂ ଲାଞ୍ଚ କାରବାରର ମହାଖୁଲାସା।
କିଣିବ ଏଠି ହେଲେ କହିଲି ଗୋଟେ ଲେମ୍ବୁ ଫେମ୍ବୁ କ'ଣ ଦେଇଦେବ ହେଲେ ତାକୁ ଗୋଟେ ଆମେ ସବୁ ପଳେଇ ମାଗଣା। ସେଠି କିଛି ନାହିଁ, ସବୁ ତମକୁ କିଣିବାକୁ ପଡ଼ିବ। ଆମ ଜିଲ୍ଲା ପରିଷଦ ହେଲା, ଜିଲ୍ଲା ପରିଷଦ କ'ଣ ତାଠୁ 30 ଲକ୍ଷ ଟଙ୍କା ନେଲ, ଟିକେଟ୍ ପାଇଁ 5 ଲକ୍ଷ, 5 ଲକ୍ଷ, 5 ଲକ୍ଷ ନେଲ। ଅନାମ ହେଲା ଚେୟାରମ୍ୟାନ୍, ତାଠୁ କାହିଁ କ'ଣ ପାଇଁ 42 ଲକ୍ଷ ଟଙ୍କା ନେଲ? ଉଚ୍ଚା 30 ଲକ୍ଷ ଫେରେଇଦେଲେ, 12 ଲକ୍ଷ ଅଧିକା ଟଙ୍କା ପାଇଲେ, ଉଚ୍ଚା ଟଙ୍କା ଫେରେଇଦେଲେ।
ଅନାମ କେତେ? 30?
ଅନାମ 42 ଲକ୍ଷ ଟଙ୍କା ଦେଇଛି।
42 ଲକ୍ଷ।
ହଁ, ଚେୟାରମ୍ୟାନ୍ ପାଇଁ।
ଚେୟାରମ୍ୟାନ୍ ହେବା ପାଇଁ?
ହଁ।
କ'ଣ?
ଏମଏଲଏ ହେଲା।
ହଁ।
ବାବୁ
ବାବୁ 30 ଲକ୍ଷ।
ଟିକେଟ୍ ଦେବା ପାଇଁ।
30 ଟିକେଟ୍ ପାଇଁ 7 ଲକ୍ଷ, ୟା ପାଇଁ ଯୋଉ 30 ଲକ୍ଷ।
କିଶୋର ତରାଇ ପୁରା ଡାଇରେକ୍ଟ ଏମିତି ପଇସା?
ଡାଇରେକ୍ଟ ଟଙ୍କା ନେଇଛି।
ବୁଝିଲ?
ଯେତେବେଳେ ଲୋକ ଆମ ଟିକେଟ୍ ପାଇଁ ଜିଲ୍ଲା ପରିଷଦ ଟିକେଟ୍, ସମସ୍ତେ ଟଙ୍କା ନେଇଛି।